ବ୍ରହ୍ମଗିରିରୁ ଉମା, ସତ୍ୟବାଦୀରୁ ସଞ୍ଜୟ, ସଞ୍ଜୀବ ପ୍ରଫୁଲ୍ଲଙ୍କୁ ବି ଅଦଳ ବଦଳ। କାମ ଦେବ ତ ବିଜେଡିର ଆସନ ବଦଳ ରଣନୀତି? ନୂଆ ନେତାଙ୍କୁ ଗ୍ରହଣ କରିପାରୁନାହାନ୍ତି ପୁରୁଣା ଗୋଷ୍ଠୀ। ଏପଟେ ପ୍ରକାଶଙ୍କୁ ବାରବାଟୀ ଟିକେଟ୍ ଦେବାରୁ ସାଙ୍ଗରେ ଆସିଲେନି ସମର୍ଥକ। ଅଙ୍କ ଛିଡୁନି ନା ବିଦ୍ରୋହୀ ଡର? ବେଗୁନିଆ ଓ ଖୋର୍ଦ୍ଧା ସିଟ୍ରେ ଛିଣ୍ଡୁନି ତିନି ଦଳଙ୍କ ଟିକେଟ୍ ଗଣିତ। ପ୍ରାର୍ଥୀ ରିପିଟ୍ କରିବେ ନା ସରପ୍ରାଇଜ କାର୍ଡ ଖେଳିବେ, ତାକୁ ନେଇ ଦ୍ୱନ୍ଦ୍ୱ। ଚିଲିକାରେ ପୃଥ୍ୱୀରାଜଙ୍କ ବିପକ୍ଷରେ ବିଜେଡି ଯୋଦ୍ଧା କିଏ, ଚିତ୍ର ସ୍ପଷ୍ଟ। ମହମ୍ମଦ ମୋକିମଙ୍କୁ ହାଇକୋର୍ଟ ଝଟକା। ଓଆରଏଚଡିସି ଦୁର୍ନୀତି ମାମଲାରେ ନିମ୍ନ କୋର୍ଟଙ୍କ 3 ବର୍ଷ ଜେଲ୍ ଦଣ୍ଡାଦେଶକୁ କାଏମ ରଖିଲେ ଉଚ୍ଚ ଅଦାଲତ। ଲଢ଼ି ପାରିବେ ତ ଆଗାମୀ ନିର୍ବାଚନ? କଣ ହେବ ରାଜନୈତିକ ଭବିଷ୍ୟତ, କଳ୍ପନା ଜଳ୍ପନା। ଓଡ଼ିଶାରେ ଭୁଷୁଡୁଛି କି କଂଗ୍ରେସ ଗଡ଼? ଫର୍ଷ୍ଟ ଫେଜ୍ ନିର୍ବାଚନ ପାଖେଇ ଆସୁଥିବା ବେଳେ ମାତ୍ର 47 ଏମ୍ଏଲ୍ଏ ଓ 8 ଏମ୍ପି ସିଟ୍ରେ ପ୍ରାର୍ଥୀ ଘୋଷଣାରେ ଆଣ୍ଠେଇଛି ଦେଶର ପୁରାତନ ଦଳ। ଜଣକ ପରେ ଜଣେ ନେତା ଦଳ ଛାଡୁଥିବାରୁ କାହାଆଡ଼େ ଢଳିବ ମୂଳ ଭୋଟ, ଉଠିଲା ପ୍ରଶ୍ନ। ଭବାନୀପାଟଣାରେ ପୁଣି ଫୁଟିବ ପଦ୍ମ ନା ବଦଳିବ ବାଜି? ମଇଦାନରେ ବିଜେପି ସିଟିଂ ଏମ୍ଏଲ୍ଏ ପ୍ରଦୀପ୍ତ ନାୟକଙ୍କୁ ଟକ୍କର ଦେବାକୁ ମହିଳା କାର୍ଡ ଖେଳି ଦୁଷ୍ମନ୍ତଙ୍କ ସ୍ତ୍ରୀ ଲଳିତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଭକ୍ତନନ୍ଦନ ସାଗରଙ୍କ ଭରସାରେ କଂଗ୍ରେସ। ଆମ୍ ଆଦମୀ ପାର୍ଟିକୁ ଡବଲ ଝଟକା। ଇଡି ଦ୍ୱାରା ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟରେ ଦାଖଲ ପିଟିସନ ଉପରେ ଆଜି ହେଲାନି ଶୁଣାଣି। ସେପଟେ ଦିଲ୍ଲୀ ମନ୍ତ୍ରୀପଦ ସହ ଦଳରୁ ଇସ୍ତଫା ଦେଲେ ରାଜକୁମାର ଆନନ୍ଦ, ଆଣିଲେ ପାର୍ଟି ଉପରେ ଭ୍ରଷ୍ଟାଚାର ଅଭିଯୋଗ। ଏହି ମାସ ଶେଷ ଆଡ଼କୁ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିପାରନ୍ତି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଦେଶରେ ଟେସ୍ଲାର ନୂଆ ଫ୍ୟାକ୍ଟ୍ରି ପ୍ରତିଷ୍ଠା ଓ ପୁଞ୍ଜି ନିବେଶ ନେଇ ପିଏମ୍ ମୋଦିଙ୍କ ସହ ରହିଛି ଆଲୋଚନା କାର୍ଯ୍ୟକ୍ରମ।